ସରଳପୁର ଗାଁର 40 ପରିବାର ରିଲିଫରୁ ବଞ୍ଚିତ। ଏନେଇ ବିଡିଓଙ୍କ ଗାଡ଼ି ଅଟକେଇଲେ ଦଳିତ ପରିବାର। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତ ସରଳପୁର ଗାଁର 50 ଦଳିତ ଲୋକ ମଙ୍ଗଳବାର ଦିନ ତିର୍ତ୍ତୋଲ ବିଡିଓ ଶ୍ରୀ ଅଟଳ ବିହାରୀ ସ୍ୱାଇଁଙ୍କ ଗାଡ଼ିକୁ ଏକ ଘଣ୍ଟା ଅଟକ ରଖିଥିଲେ। ଗତ ମାସ ବନ୍ୟାରେ ଏମାନେ ପାଣି ଘେରରେ ରହିଥିଲେ ମଧ୍ୟ ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ ଚାଉଳ ଓ ସହାୟତା ରାଶି 500 ଟଙ୍କା ଏମାନଙ୍କୁ ମିଳିନାହିଁ।
ସରପଞ୍ଚକୁ ଆମେ ଡକାଇଥିଲୁ। ସରପଞ୍ଚ ଯାଇକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ 50 କିଲୋ ଚାଉଳ ଆଉ 500 ଟଙ୍କା ଦେବେ ବୋଲି। ସିଏ ଆମକୁ ଦେଇନାହାନ୍ତି। ଆମେ ବିଡ଼ିଓଙ୍କ ପାଖକୁ ଆସିଥିଲୁ। ବିଡ଼ିଓ ବି କହିଥିଲେ ଯେ ମୁଁ ସେଇଟା ଇନକ୍ୱାରି କରିବି, ନୋଡ଼ାଲ ଅଫିସରଙ୍କୁ ପଠାଇବି, ସେମାନେ ଯାଇକି ସର୍ଭେ କରିବେ। କିନ୍ତୁ ସେମାନେ ପଠେଇଲେନି କି ଗଲେନି।
ଏହା ଯେ ସରପଞ୍ଚ ଗଲେ ଗାଁକୁ, କହିଲେ ଯେ ତୁମକୁ ଗୋଟେ ଛୋଟ ରିଲିଫ୍ ମିଳିବ, ତାପରେ ତୁମ ଆଧାର ଜେରକ୍ସ କରିଦିଅ। ଆମେ ସବୁ ଦେଲୁ। କହିଲେ 500 ଟଙ୍କା ଆଉ 50 କିଲୋ ଚାଉଳ ମିଳିବ ବୋଲି, କିନ୍ତୁ ଆମେ ପାଇପାରିଲୁ ନାହିଁ।
କାରଣ ଏ ଚାଉଳ 50 କିଲୋ ଆଉ ଟଙ୍କା 500 କହିଥିଲେ ସରପଞ୍ଚ ଦେବେ ବୋଲି, ଆଉ ଦେଖିଲା ବେଳକୁ ଦେଲେନି ପଞ୍ଚାୟତ।
ଦେଖା କଲେ ବିଡ଼ିଓ କହିଲେ ମୁଁ ଇନକ୍ୱାରି ଯାଇଥିଲି, ଇନକ୍ୱାରି କରିବି, ଆଉ 40 ଜଣ ଯେଉଁମାନେ ପାଣି ଘେରେ ଥିଲେ ସେମାନଙ୍କୁ ଆମେ ଚାଉଳ ଅଲରେଡ଼ି ପଠାଇ ଦେଇଥିଲୁ। କିନ୍ତୁ 29 ତାରିଖ ଆମେ ଆସିଲୁ, ବିଡ଼ିଓଙ୍କୁ ଦେଲୁ, ବିବୃତ୍ତି ଦେଲୁ। 30 ତାରିଖ ଚାଉଳ ଚାଲିଗଲା। ମାନେ ଗାଁର ଯେଉଁମାନେ ସ୍ୱର ଶିକ୍ଷକ ଯିଏ ସୁରତ ମଲ୍ଲ, ସେ ସବୁ ଚାଉଳ ସବୁ ଗାଁ ସାରା ଯେଉଁମାନେ ସୁସ୍ଥ ଲୋକ ପାଣିରେ ଘେରରେ ନଥିଲେ ସେମାନଙ୍କୁ ବଣ୍ଟନ କରିଦେଲେ। କିନ୍ତୁ ଆମକୁ ଆଉ କିଛି କହିଲେନି, ଆମେ ଜଣେଇଲେନି ଚାଉଳ ତୁମେ ନିଅ କି ଇଏ କର, ଏ ବିଷୟରେ କିଛି ଆମକୁ କନଫର୍ମ କଲେନି।
ଆଜି ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ଯେ ଆମେ କହିଲୁ ଯେ ଏଇ 29 ତାରିଖ ଆମେ ଆସିଥିଲୁ, ଅବଜେକ୍ସନ୍ ଦେଇଥିଲୁ, ତାର ଇନକ୍ୱାରି ତ କଲେ ନାହିଁ, ଏବେ କ'ଣ କରିବୁ? ନା ତୁମେ ବର୍ତ୍ତମାନ ଯାଅ, ମୁଁ ଇଲେକ୍ସନ୍ ପରେ ତୁମର ଖବର ବୁଝି ତୁମେ ଚାଉଳ ଟଙ୍କା ସବୁ ପାଇବ। ଏଇ ସାନ୍ତ୍ୱନା ଦେଇଛନ୍ତି ଆମକୁ।
ସ୍ଥାନୀୟ ସରପଞ୍ଚ ଏବଂ ସୁର ସାର୍ଙ୍କ ଯୋଗୁଁ 40 ଦଳିତ ପରିବାର ରିଲିଫ ପାଇବାରୁ ବଞ୍ଚିତ ହୋଇଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ସୁର ସାର୍ ଶିକ୍ଷକତା ଛାଡ଼ି ଏଠାରେ ରାଜନୀତି କରୁଛନ୍ତି। ସ୍ୱଚ୍ଛଳ ବର୍ଗର ଲୋକଙ୍କୁ ଆଗ ପ୍ରଶାସନ 50 କେଜି ଲେଖାଏଁ ରିଲିଫ ଚାଉଳ ଓ 500 ଟଙ୍କା ଦେଇକରି ଚାଲିଗଲା। ପାଣି ଘେରରେ ଥିବା ଏହି ଗାଁର 40 ଦଳିତ ପରିବାରକୁ ରିଲିଫ ସାମଗ୍ରୀ ଦିଆଯାଇ ନଥିବାରୁ ଏମାନେ ମଙ୍ଗଳବାର ଦିନ ତିର୍ତ୍ତୋଲ ବ୍ଲକ ଘେରାଉ କରିଥିଲେ। ନିର୍ବାଚନୀ କାମରେ ବିଡିଓ ଯାଉଥିବା ବେଳେ ତାଙ୍କର ଗାଡ଼ିକୁ ଘେରିଯାଇ ଦୀର୍ଘ ସମୟ ଅଟକାଇ ଦେଇଥିଲେ। ଖୁବ୍ ଶୀଘ୍ର ରିଲିଫ ସାମଗ୍ରୀ ଓ ସହାୟତା ରାଶି ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେବା ପରେ ତାଙ୍କ ଗାଡ଼ିକୁ ସରଳପୁର ଗାଁର ଲୋକେ ଛାଡ଼ିଥିଲେ।
29 ତାରିଖ 29 ତାରିଖ ରାତିରୁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି।
ଆପଣ କହିଛନ୍ତି ତାଙ୍କୁ? ଯଦି ହେଲା ଆପଣଙ୍କ କତିକି ଗୋଟେ କମ୍ପ୍ଲେନ୍ ଆସିଛି, ଆପଣ ତାକୁ କରୁଛ କରିଯାଅ। ସିଏ ତ କହୁଛନ୍ତି ଯାହା କରୁଛ କରିଯାଅ। ଆମେ
କେତେବେଳେ ଉଡୁଛ ଉଡ।
ହରିଜନ ନା, ଆମେ ହରିଜନ।
ସରିଲା ପରେ ହବ।
ଆମେ
ତିର୍ତ୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।